4 ମାସରେ 4,53,000 ଟଙ୍କା ବିଜୁଳି ବିଲ୍। ଆଗରୁ ଆସୁଥିଲା ମାସକୁ 50ରୁ 60 ଟଙ୍କା ବିଲ୍, ଏବେ ଆସିଛି ମାସକୁ 1,14,000 ଟଙ୍କା ବିଲ୍। ତେବେ କୁଟୀର ଜ୍ୟୋତି ଯୋଜନାରେ ବିଜୁଳି ସଂଯୋଗ ପାଇଥିବା ଗରିବ ହିତାଧିକାରୀଙ୍କ ନାଁରେ ଆସିଛି 4,53,000 ଟଙ୍କାର ବିଲ୍। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବରବୁରିଆ ଗାଁରେ ଖୁଦିରାମ ମଣ୍ଡଳ ଦିନ ମଜୁରିଆ ଭାବେ କାମ କରନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଥିବା ବେଳେ କୁଟୀର ଜ୍ୟୋତି ଯୋଜନାରେ ବିଜୁଳି ସଂଯୋଗ ହୋଇଛି। ତେବେ 4 ମାସ ହେବ ଖୁଦିରାମଙ୍କ ନିକଟକୁ ବିଜୁଳି ବିଲ୍ ଆସିନଥିଲା। ଏବେ 5 ମାସ ପରେ ପହଞ୍ଚିଛି 4,53,231 ଟଙ୍କାର ବିଦ୍ୟୁତ ବିଲ୍।
এরা আর কিসে করবো? আমার তো গরিব লোক, এত বিল করতে দেবো? আমি থরে যাইছিলাম জগন্নাথপুর, থরে একবার প্রথম গেছিলাম, সে শুনলানি। তারপর পছে থরে গেলাম, বললে 40,000 তোমার কম হবনি। তারপর কইবাকু সে শুনলানি, দিয়ে লাইন কাটি দিল। লাইন এইটি ছিল। তারপরে আমি গাঁর লোকের মালিক ধরিকি তাকে কইলুম, তো বললো হোক, তুই লাইন জোর, যা হবে সে বোঝা যাবে। আগে দিচ্ছিলাম 40, 50 টাকা, 60 টাকা এরকম বিল আসছিল।
ଯଦି କୌଣସି ଖାଉଟି ଯେତେବେଳେ ଗୋଟେ କିଛି ବିଲ୍ ଦେବାର ଅସୁବିଧା କରିଦେଉଛି, ତାଙ୍କ ଘରେ ଯାଇ ଲାଇନ୍ କଟଅଫ୍ କରୁଛନ୍ତି। ବର୍ତ୍ତମାନ ଏଇ ଭୁଲ ଯେ ସେମାନେ କରିଛନ୍ତି, ତାର ଭରପାଇ କିଏ କରିବ? ତେଣୁ ଏ ବାବଦରେ ଆମର ଆସନ୍ତାକାଲି ବିଦ୍ୟୁତ ଉପଭୋକ୍ତା ମଞ୍ଚର ବୈଠକ ହେବ। ତେଣୁ ଏହା ବାବଦରେ ଆମେ ଆମର SC ଠାରୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ।